ଭୋଦା ମହିମା ଧର୍ମାଶ୍ରମର ବାବା ଧନେଶ୍ୱର ଦାସ ଏବଂ ତାଙ୍କ ଭକ୍ତମାନେ ବାଲିକୁଦା ଥାନା ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କାଳିଓ ପଞ୍ଚାୟତ ଅଧୀନସ୍ଥ ଭୋଦା ଗ୍ରାମରେ ରହୁଥିବା ଧନେଶ୍ୱର ବାବା ଭିକ୍ଷାବୃତ୍ତି କରି ଆଶ୍ରମ କାର୍ଯ୍ୟ କରିବା ପାଇଁ 1.5 ଲକ୍ଷ ଟଙ୍କା ସଞ୍ଚୟ କରି ରଖିଥିଲେ। ବାବା ଭିକ୍ଷାବୃତ୍ତି କରିବାକୁ ଯାଇଥିବା ବେଳେ ତାଙ୍କ ଆଶ୍ରମରୁ ରଖିଥିବା 1.5 ଲକ୍ଷ ଟଙ୍କା ଚୋରି ହୋଇଯାଇଥିଲା। ବାବା ଏ ଚୋରି ବାବଦରେ ଗତ ଅଗଷ୍ଟ 26 ତାରିଖ ଦିନ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଆଇଆଇସି ଚୋରକୁ ଧରିବାରେ ସକ୍ଷମ ହୋଇ ସେହି ଗ୍ରାମର ଚୟନୀ ବିଶ୍ୱାଳଙ୍କୁ ଗିରଫ କରି ତାଙ୍କୁ ପିଏସ୍ କେସ୍ 372/2022 ଅନୁଯାୟୀ ଆଇପିସି 457, 380 ଦଫା ଲଗାଇଥିଲେ। ଗାଁ ଲୋକଙ୍କ ଉପସ୍ଥିତରେ ଚୋର ମାନିବା ସହିତ ଟଙ୍କା ଦେବା ପାଇଁ କିଛି ଦିନ ସମୟ ନେଇଥିଲା। ଠିକ୍ ସମୟରେ ପଇସା ନ ଦେବାରୁ ସମୟ ଗଡ଼ାଇ ଚାଲି ଲୁଚିବାରୁ ତାଙ୍କ ସମର୍ଥକମାନେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବାଲିକୁଦା ଥାନା ସମ୍ମୁଖରେ ଅନଶନରେ ବସିଥିଲେ। ଏ ବାବଦରେ ଆଇଆଇସି ବୁଝାସୁଝା କରିବା ପରେ 15 ଦିନ ସମୟ ନେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବାଲିକୁଦାରୁ ଗୀତା ମହାରଣାଙ୍କ ସହ ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଧନେଶ୍ୱର ଦାସ, ସାଧୁ ଧନେଶ୍ୱର ଦାସ।
କେଉଁଟା ମଠରେ ଆପଣଙ୍କର?
ଆମର ହେଉଛି ଭୋଦା।
ଆଚ୍ଛା, କ'ଣ ଆପଣଙ୍କର ସମସ୍ୟା ହେଇଛି?
ମୋର ଚୋରି ଯାଇଥିଲା ଟଙ୍କା।
କେତେ ଟଙ୍କା?
1,500 ଟଙ୍କା।
କେମିତି ଚୋରି ହେଲା?
1.5 ଲକ୍ଷ ଟଙ୍କା। ହଁ, 1.5 ଲକ୍ଷ ଟଙ୍କା।
କେମିତି ଚୋରି ହେଲା?
ସେ ଚୋରି ହେଇଥିଲା ତ ଆମେ ତ ନଥିଲୁ ଆଉ ଲକ୍ଷ ଆଉ ଯିଏ ନେଇଥିଲା 4ଟା ପର୍ଯ୍ୟନ୍ତ ରହିଲେ 7 ତାରିଖ ଦିନ ସେ ଆଉ ଆସିଲା, ଢୁକିଲାନି। ତାପରେ ସେଦିନ ସେ ବୁଲୁଛି ଆଉ ପୋଲିସମାନଙ୍କୁ ଆମେ ମୋର 1.5 ଲକ୍ଷ ଟଙ୍କା।
କେତେ ଟଙ୍କା ଆପଣଙ୍କର?
ମୋର ବାବା ଶ୍ରୀ ଧନେଶ୍ୱର ଦାସ, ସେ ସେଠାରେ ଗୋଟେ ଅଲେଖ ଆଶ୍ରମ ପ୍ରତିଷ୍ଠା କରିଛନ୍ତି ଏବଂ ନିଜେ ସେଠାରେ ସେ ରୁହନ୍ତି। ସେ ଗତ ଅଗଷ୍ଟ ମାସରେ ଗୋଟେ ସପ୍ତାହ ପାଇଁ ଭିକ୍ଷା କରିବା ପାଇଁ ତାଙ୍କର ଆଶ୍ରମ ତାଲା ପକେଇକି ସେ ଯାଇଥିଲେ। ସେ ଫେରିଲା ପରେ ତାଙ୍କ ଆଶ୍ରମରେ ଥିବା ତାଙ୍କର ଟ୍ରଙ୍କ ବାକ୍ସ ମଧ୍ୟରେ ସେ ରଖିଥିବା ପ୍ରାୟ 1.5 ଲକ୍ଷ ଟଙ୍କା କେହି ଚୋରି କରିନଥିବା ସନ୍ଦେହ କରି ସେ ତାଙ୍କର ସେଇ ଗ୍ରାମର ତାଙ୍କ ପଡ଼ୋଶୀ ଘରର ଗୋଟେ ପିଲା ନାଁରେ ଗୋଟେ ଏଫଆଇଆର୍ କଲା ପରେ ପୋଲିସ ଏ ସଂକ୍ରାନ୍ତରେ ଏକ ମକଦ୍ଦମା ରୁଜୁ କରି ଏ କେସ୍ର ତଦନ୍ତ ଚଳାଇଛି। ଏହା ଭିତରେ ସେ ପିଲା ଯାହା ନାଁରେ ଅଭିଯୋଗ ହେଇଛି, ସେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୋର୍ଟରେ ବେଲ୍ ହେଇସାରିଛନ୍ତି ଏବଂ ସେଥିରେ ତାଙ୍କର ସମ୍ପୃକ୍ତି ଏବଂ ତାଙ୍କ ସହିତ ଅନ୍ୟ କାହାର ସମ୍ପୃକ୍ତି ଥିଲା ସେ ସଂକ୍ରାନ୍ତରେ ତାଙ୍କ ପରିବାର ଲୋକ ଏବଂ ଅନ୍ୟ କିଏ ସମ୍ପୃକ୍ତ ଥିଲେ ଏ ସଂକ୍ରାନ୍ତରେ ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି।
ଆଜି ବର୍ତ୍ତମାନ ଯେଉଁ ଧାରଣା ଦେଇଥିଲେ, ଧାରଣା ବିଷୟରେ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଲ?
ସେହି ମକଦ୍ଦମାର ଶୀଘ୍ର ତଦନ୍ତ କରିବାର ଦାବି ନେଇ ଏବଂ ଆସାମୀମାନଙ୍କୁ ଶୀଘ୍ର ଏ କେସ୍ରେ ଅନ୍ୟ କାହାର ସମ୍ପୃକ୍ତି ରହିଛି ଏବଂ ବାବାଙ୍କର ଚୋରି ଯାଇଥିବା ପଇସାର ଉଦ୍ଧାର କେମିତି ହେଇପାରିବ, ଏହା ଉପରେ ପୋଲିସର ତ୍ୱରିତ ପଦକ୍ଷେପ ନେବା ପାଇଁ ବାବାଙ୍କ ତରଫରୁ ଏବଂ କିଛି ଗ୍ରାମବାସୀ ବାବାଙ୍କ ସହିତ ଆସିଥିଲେ ଏବଂ ଥାନା ସମ୍ମୁଖରେ ପହଞ୍ଚି ସଂକ୍ରାନ୍ତରେ ତାଙ୍କ ଦାବି ଉପସ୍ଥାପନ କରିଥିଲେ। ତେଣୁ ଆମେ ବାବାଙ୍କ ସହିତ ଆଲୋଚନା କଲା ପରେ ବାବା ବର୍ତ୍ତମାନ ଗାଁକୁ ଫେରି ଯାଇଛନ୍ତି। ଚେଷ୍ଟା କରୁଛୁ ଶୀଘ୍ର ଏ କେସ୍ରେ ଆଉ କ'ଣ ଷ୍ଟେପ୍ ନିଆଯାଇପାରିବ ନେବୁ।
ଟିକେ ପୋଜ୍ କଲ।